ଚାଷୀଙ୍କ ହାତରେ ପଦ୍ମପୁର ନେତାଙ୍କ ଭାଗ୍ୟ। ଚାଷୀ ନିର୍ଦ୍ଧାରିତ କରିବେ କିଏ ହେବ ପଦ୍ମପୁର ବିଧାୟକ। ମରୁଡ଼ି ପ୍ରପୀଡ଼ିତ ବରଗଡ଼ ଜିଲ୍ଲା ଏବେ ନିର୍ବାଚନ ପ୍ରଚାରରେ କମ୍ପୁଛି। ନିର୍ବାଚନରେ ନାମାଙ୍କନ ଭରିବା ପରେ ତିନି ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳରେ ପ୍ରାୟ 90 ଭାଗ ଚାଷୀ। ବିଭିନ୍ନ ପ୍ରକାର ଅସୁବିଧାରେ ଚାଷୀ ଏଠି ଅବହେଳିତ। ଜଳସେଚନ, ଧାନର ଅଭାବୀ ବିକ୍ରି, ଫସଲ ବୀମା ମିଳିବାରେ ବିଳମ୍ବ, ସବୁ ସମସ୍ୟାରେ ଚାଷୀମାନେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ଆସୁଛନ୍ତି। ଏ ତମାମ ଅସୁବିଧାକୁ ନେଇ ସବୁବେଳେ ନେତାଙ୍କୁ ଖୋଜା ପଡ଼ୁଥିଲା, କିନ୍ତୁ ଏବେ ନେତା ଡେରା ପକାଇଛନ୍ତି ପଦ୍ମପୁରରେ। ଡିସେମ୍ବର 5 ତାରିଖରେ ପଦ୍ମପୁରରେ ଉପନିର୍ବାଚନ। ଚାଷୀ ହିଁ ନିର୍ଣ୍ଣୟ କରିବେ କିଏ ପାଇବ ତାଙ୍କ ଭୋଟ। ତିନିଟି ବ୍ଲକ ଝାରବନ୍ଧା, ପଦ୍ମପୁର, ପାଇକମାଲ ଓ ପଦ୍ମପୁର ଏନ୍ଏସିକୁ ନେଇ ଗଠିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ପ୍ରାୟ 2,59,000। ମାତ୍ର 14,000 ଭୋଟ ଏନ୍ଏସିରୁ ଥିଲାବେଳେ ଆଉ ସବୁ ଭୋଟ ଗ୍ରାମାଞ୍ଚଳରେ ରହିଛି। ଆଉ ଏହିସବୁ ବ୍ଲକରେ ଚାଷକୁ ଛାଡ଼ିଲେ ରୋଜଗାର ଦ୍ୱିତୀୟ ପନ୍ଥା ନାହିଁ, କାରଣ ଏହିସବୁ ବ୍ଲକରେ 90 ଭାଗ ଲୋକ ଚାଷ ଉପରେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେଥିପାଇଁ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଇଥାଏ। ଏଥିପାଇଁ ବୋଧେ ଏହା ଅବହେଳିତ ଓ ପଛୁଆ। ଏଠି ଅଧିକାଂଶ ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିବାରୁ ସରକାରଙ୍କ ସହାୟତାକୁ ଅପେକ୍ଷା କରିଥାନ୍ତି, କିନ୍ତୁ କିଛି ବର୍ଷ ହେଲା ତା ଠିକ୍ ଭାବରେ ମିଳୁନାହିଁ। 2021ରେ ଖରିଫ ଫସଲ ପାଇଁ ଏଯାଏ 27ଟି ପଞ୍ଚାୟତ ଚାଷୀ ବୀମା ପାଇନାହାନ୍ତି। ରାଜ୍ୟରେ ମୋଟ 164ଟି ପଞ୍ଚାୟତର ଚାଷୀଙ୍କୁ ବୀମା ପ୍ରଦାନ କରିବା ପାଇଁ ବୀମା କମ୍ପାନୀକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ସେଥିରୁ କେବଳ ବରଗଡ଼ ଜିଲ୍ଲାରୁ 61ଟି ପଞ୍ଚାୟତ ଥିଲାବେଳେ କେବଳ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ 27ଟି। ଫସଲ ବୀମା ଦାବିରେ ଗତ ସେପ୍ଟେମ୍ବର ମାସରୁ ଚାଷୀ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଏବେ ଚାଷୀଙ୍କ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଆଗଭର ହୋଇ ଉଠିଛନ୍ତି। ଏବେ ରାଜ୍ୟ ସରକାର 200 କୋଟିର ଇନପୁଟ୍ ସବସିଡି ଘୋଷଣା କରିଛନ୍ତି। ଏହାରି ଭିତରେ ଚାଷୀଙ୍କୁ ନେଇ ବିଜେପି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଚାଷୀଙ୍କୁ ସମର୍ଥନ କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଭରିନଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କଂଗ୍ରେସ କହିଲା, ଚାଷୀଙ୍କ ଦୁର୍ଦ୍ଦଶା ପାଇଁ ଉଭୟ ଦାୟୀ। ତେଣୁ ନିର୍ବାଚନରେ ଭୋଟ କୁଆଡ଼େ ଯିବ ତାହା କହିବା କାଠିକର ପାଠ। ବାସ୍ତବରେ ଚାଷୀ କାହାକୁ ଦେବେ ଶ୍ରେୟ, ଏହା ଦେଖିବାକୁ ବାକି ରହିଲା।
ରାଜନୀତିର ପଶାପାଲିରେ ଚାଷୀ ସାଜିଛି ଗୋଟି, ଆଉ କିଏ ନେବ ଶ୍ରେୟ ଦେଖିବାକୁ ରହିଲା ବାକି।